ଫ୍ରୁଟ୍। କ'ଣ ହେଲା? ଜଲ ହେଇଯାଇଛି ମାମାକୁ, ମାମାକୁ ଜଲ। ମୋ ମ୍ୟାଡ଼ାମଙ୍କ ପାଇଁ ମୁଁ ଗୋଟେ ନାଇଟି ଆଣିଥିନି, ଯେଉଁଟାକି ମ୍ୟାଡ଼ାମ ପିନ୍ଧିକି ଭାରି ଖୁସି ଅଛନ୍ତି। ମ୍ୟାଡ଼ାମ, କେମିତି ଲାଗୁଛି ଫାଷ୍ଟ ଗିଫ୍ଟ? ଫ୍ରୁଟ୍। ଟିକେ ହେଲ୍ଥ କନସିୟସ୍ ହେଇଯାଇଛି ତ। ଚାଲ, ଆମେ ଖାଇଦେଇ କାମ ଷ୍ଟାର୍ଟ କରିବା। କ'ଣ ହେଲା? ଜଲ ହେଇଯାଇଛି ମାମାକୁ, ମାମାକୁ ଜଲ ହେଇଯାଇଛି। ମାଉ କାଲି ଟୀକା ନେଲା, ଲାଷ୍ଟ ଟୀକା ତାର ନେଇଛି, ପୁଣି ଯାଇକି 9 ମାସ ପରେ। ସେଥିଲାଗି ତାର ଦେହ ଭଲ ନାହିଁ। ଏଇ ଗୋଡ଼ଟା ସେ ଟୋଟାଲି ଉଠଉନାହିଁ। ଟୀକା ନେଇଛି ବୋଲି ଏଇ ଗୋଡ଼ଟା ଟୋଟାଲି ହାତ ମରେଇ ଦେଉନି। ସେଇପଟ ଗୋଡ଼ଟା ସେ, ନହେଲେ ତାର ଦୁଇଟା ଗୋଡ଼ ସବୁବେଳେ ଚାଲିଥିବ ନା କି ପୁଚୁ? ଟୀକା ନେଇଛି, ତାକୁ ଟିକେ ଜଲ ଅଛି, ତା ଟିକେ ଦେହ ଭଲ ନାହିଁ। ଓଲ କ'ଣ କହୁଛୁ? ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ମୋ ମ୍ୟାଡ଼ାମଙ୍କ ପାଇଁ ମୁଁ ଗୋଟେ ନାଇଟି ଆଣିଥିନି, ଯେଉଁଟାକି ମ୍ୟାଡ଼ାମ ପିନ୍ଧିକି ଭାରି ଖୁସି ଅଛନ୍ତି। ମ୍ୟାଡ଼ାମ, କେମିତି ଲାଗୁଛି ଫାଷ୍ଟ ଗିଫ୍ଟ?
କେତେ ବର୍ଷର ଭଲ ପାଇବା ଆଉ କେତେ ବର୍ଷର ବାହାଘର ପରେ।
ହଁ ତ, ଯାହା ବି ଦିଆହେଲା ତ।
କଣ ଦୟା କରୁଛ? ତମକୁ ସବୁ ଦବା କଥା ଯେ ଗୋଟେ ଦେଇ ଦେଇକି କଣ କହୁଛ?
ଦୁଇଟା ଆଟ୍ ଏ ଟାଇମ୍ ଆଣିଛି।
ହଁ ତ।
ଚଏସ୍ ଦେଖୁଛ ନା, ଲୋକ କହିବେ ଆଣିଛି ଗୋଟେ, ଲୋକ କହିବେ, ଲୋକ ଦେଖିକି କହିବେ ନା କଣ?
ମାମା କହିଲେ କି ବଢିଆ ହେଇଛି।
ନା କଣ କହୁଛୁ?
ମୁଁ କହିଥାନ୍ତି ଏଇଟା ରିଟର୍ନ କରିବାକୁ, ମାମା କହିଲେ ବଢିଆ ଲାଗୁଛି, ରିଟର୍ନ କରୁଛୁ।
ହଁ, ହଉ।
ମୁଁ କହିନଥାନ୍ତି। ଆଜି ଚାଲୁନ।
ଆଜିର ଖାଇବା ଡାଲି, ଖଟା ଅଛି, ଭେଣ୍ଡି ଆଳୁ ଭଜା, ପାମ୍ପଡ଼, ଗୋଟା ବାଇଗଣ ଭଜା, କାକୁଡ଼ି, ଏଇଟା ଘୁଗୁନି ଟାଇପ୍ର ହେଇଛି।
କଣ ହେଇଛି?
ଏ ଶୋଇବ, ଜମା ଶୋଇବନି।
ଶୋଇବନି ତୁ?